ପିଲାମାନେ, ଫେର୍ ଘେ ଆଜିକା ପରିସଂଖ୍ୟାନର 7 ନମ୍ବର କ୍ଲାସ୍କେ ମୁଇଁ ଜୟନ୍ତ କୁମାର ମେହେର ତୁମକୁ सबको ଫେର୍ ଥରେ ସ୍ୱାଗତ ଜଣାଉଛେ ପିଲେ। ଯେନ୍ତାକି ତମେମାନେ ବି ଜାନିଛ ଯେ କାଣା ପରିସଂଖ୍ୟାନର 6ଟା କ୍ଲାସ୍ ସାରି ସାରିଲାନ ଆମେ, ଆଉ ତା ସାଙ୍ଗେ ସାଙ୍ଗେ ଗଣିତର 9 କ୍ଲାସ୍ର ଗଣିତ ଯେନ୍ ଅଛି 1 ନମ୍ବର 2 ନମ୍ବର ଚାପ୍ଟରକେ ଛାଡ଼ିକିରି ବାକି ସବୁ ଚାପ୍ଟର ପଢ଼ି ସାରିଲାନ। ଏ ତ ଖାଲି ଏତ୍କି ରହିଲା ପରିସଂଖ୍ୟାନ ପଢ଼ମା, ପରିସଂଖ୍ୟାନ ପରେ ଯେନ୍ ଚାପ୍ଟର ଅଛି ସେ ଚାପ୍ଟର ପଢ଼ିଲେ ଗଣିତ ବହି ପୁରା ଟୋଟାଲି ସରିଯିବ। ତ ପିଲେ, ଚ୍ୟାନେଲ୍କେ ଯେନ୍ମାନେ ନୂଆ ଆଉଛ ପଢ଼ବାର୍ ଲାଗି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କର ଆଉ ଟିକେ ସେୟାର କରିଦିଅ ଯେ ବାକି ପିଲାଙ୍କ ପାଖକେ ବି ଇନଫର୍ମେସନ୍ ଯିବା, ସେମାନେ ବି ଆମ ସାଙ୍ଗେ ଜଏନ୍ ହେଇପାରିବେ ପଢ଼ବାର୍ ଲାଗି ହେବା। ତ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କର୍ମା। ଆଜିର କ୍ଲାସ୍ରେ କାଣା ଅଛି ପିଲେ? ଆଜିର କ୍ଲାସ୍ରେ ଆମେ ଉଦାହରଣ ଦେଖ୍ମା, କାଣା କି ଲେଖଚିତ୍ର ଗୁଡ଼ାକର ଉଦାହରଣ। ଏ ତ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କର୍ମା। ଇତାର ଆଗ୍ରହ କ୍ଲାସ୍ରେ ପିଲାମାନେ ଆମେ ଉଦାହରଣ 1 କଷିଥିଲା, ଆଉ ଉଦାହରଣ 1ରେ କେନ୍ତିକିରି ତାମାନେ ଆମେ ଲେଖଚିତ୍ର ଅଙ୍କନ କରସୁଁ ସେଟା ବୁଝିଥିଲା ବି। ତ ଆଜି ସମାନ ଟାଇପ୍ର ଗୋଟେ ଉଦାହରଣ ଅଛି, ଉଦାହରଣ 2। ଇନୁ କ୍ୱେଶ୍ଚନ୍ କାଁ ବୋଲିଛି ବୁଝୁ, ଆଉ କ୍ୱେଶ୍ଚନ୍କେ ଦେଖିକି ଗ୍ରାଫ୍ ଯଦି ଯେନ୍ତା ହିସାବ କହିଥିବ ସେନ୍ତା ହିସାବରେ ଆମେ ଲେଖଚିତ୍ର ଅଙ୍କନ କର୍ମା। ଦେଖ, କ୍ୱେଶ୍ଚନ୍ରେ କହିଛି ଏକ ଦିନରେ ଗୋଟିଏ କାର୍ ପରିବେଗ ବିଭିନ୍ନ ସମୟରେ ଯାହା ଥିଲା ସେ ସମସ୍ତଙ୍କୁ ନିମ୍ନ ସାରଣୀରେ ଦିଆଯାଇଛି। ଦତ୍ତ ତଥ୍ୟକୁ ଆଧାର କରି ଗୋଟିଏ ପରିବେଗ ସମୟ ଲେଖଚିତ୍ର ଅଙ୍କନ କର। ତ କାଣା ପିଲେ ଆମକୁ କାଣା ଦେଇছে ଯେ ନାଇଁ ଗୋଟେ କାର୍ ତାମାନେ ତାର କେତେ ପରିବେଗରେ ଗତି କରୁଥିଲା ବିଭିନ୍ନ ସମୟରେ ସେ ପରିବେଗକେ ଦେଖା ହେଇছে, ସେ ପରିବେଗକେ ନେଇକିରି ପରିବେଗ ଆଉ ସମୟକେ ନେଇକିରି ଆମେ କାଣା କର୍ମା ଇନୁ ଲେଖଚିତ୍ର ଅଙ୍କନ କର୍ମା। ତ ଦେଖୁଁ ସାରଣୀରେ କାଣା 7 ସମୟ ଦେଇছে, ସେଟା ତାମାନେ ଟାଇମ୍ ଲେଖିଦେଇଛେ, 7 ଲେଖିଦେଇଛେ, ହୁଏତ ସକାଳ ସମୟ ହେଇଥିବ, 7 AM ହେଇଥିବ, କେତେ ବେଲେ AM PM ଇନୁ ନାଇଁ କହି। ତ 7 ବେଲେ 7:45 ଥିଲା। ତାପରେ ଦେଖ 7:15 କେ 50, 7:30 କେ 60, 7:45 କେ 40, 8 କେ 60, 8:15 କେ 70, 8:30 କେ 30, 8:45 କେ 45 ଆରୁ 9 ବଜେ 60। ତ କାଣା ପ୍ରତ୍ୟେକ 15 ମିନିଟ୍ରେ ପରିବେଗଟା ଚେଞ୍ଜ ହେଇଛି, ପ୍ରତ୍ୟେକ 15 ମିନିଟ୍ ଦେଖିପାରୁଛ, 15 15 ମିନିଟ୍ ସବୁ ଡିଫରେନ୍ସ ଅଛି। ଏ ତ ପ୍ରତ୍ୟେକ 15 ମିନିଟ୍ରେ ଯେତିକି ଯେତିକି ପରିବେଗ ବଦଲିଛେ ପିଲେ ସେଇଟାକେ ସେଠାନେ ଦେଇଛେ। ତ ଏଟାକେ ନେଇକିରି ଆମକୁ ପରିବେଗ ସମୟର ଲେଖଚିତ୍ର ଅଙ୍କନ କରବାକେ ପଡ଼ବା। ଜାଣିଛ ଯେନ୍ଟାକି ଲେଖଚିତ୍ର ଅଙ୍କନ କଲେ ଆମେ ଯୋଡ଼େ ଅକ୍ଷ ନେସୁଁ, ଗୋଟେ କି ଏକ୍ସ ଅକ୍ଷ ବୋଲସୁଁ, ଗୋଟେ କି ୱାଇ ଅକ୍ଷ ବୋଲସୁଁ। ତ କାଟି ଦେଇଛେ ପହିଲାରୁ ମୁଇଁ ସେଟା ଏକ୍ସ ଅକ୍ଷରେ ଇହାଦେ ଗୋଟେ ଗୋଟେ କରି ନେମା। ଏଇଟା ଛେଦ ବିନ୍ଦୁଟା ଓ ହେସି ଜାଣିଛ, ଓ ଲେଖିଲି। ଇନୁ ଦେଖ 7 AM ରୁ ଅଛି ବୋଲେ ଇନୁ ନେଉଛେ 7, 1 2 3 4 5 6 7 8 9, 1 2 3 4 5 6 7 8 9, ଠିକ୍ ହେବ। ତ 7 7 0 0 ନେଇଗଲି। ତାପରେ କେତେ ଦେଇଛେ ପିଲେ? 7:15 ଦେଇଛେ, ପ୍ରତ୍ୟେକ 15 ମିନିଟ୍ ଅନ୍ତରରେ ଦେଇଛେ। ତ ତାପରେ ଦେଇଛେ 7:30, ତାପରେ ଦେଇଛେ 7:45 ଦେଇଛେ ପିଲେ 7:45, ତାପରେ ଅଛି 8 8 0 0, ତାପରେ ଅଛି 8:15, 8:30, 8:45, ତାପରେ ଅଛି 9 9 0 0 ହେଲା। ତ ଆମେ ସମୟକେ କେନେ ନେଇଗଲା, ସମୟ ସ୍ଥିର ରାଶି ପିଲେ। ତ ସମୟ କାଁ ହେସି ତଲେ ରହେସି, ଆଉ ଯେନ୍ଟା ତାମାନେ ଅଚଳ ରାଶି ତାମାନେ ବିଚଳିତ ହେଉଥିସି, ତ ପ୍ରତ୍ୟେକ କ୍ଷଣ ତମେ ସମାନ ନାଇଁ ରହିପାରେ, ସେଟାକି ଆମେ ୱାଇ ଅକ୍ଷରେ ନେସୁଁ। ଏ କଥା କହିଥିଲି କାଲକା ମୁଇଁ। ତ ଇନୁ ସମୟ ବୋଲି ଲେଖିଦେଉଛେ, ଏଇଟା କାଁ ହେ ସମୟ, ସମୟ ନେଇଗଲା। 2 ନମ୍ବରରେ ୱାଇ ଅକ୍ଷରେ ଆମେ କାଣା ନେମା ପିଲେ? ୱାଇ ଅକ୍ଷରେ ପରିବେଗ ନେମା। ତ ପରିବେଗର ସବୁନୁ ସାନଟା କେତେ ଦେଖ ତ, ସାନଟା ହେଲା 30, ଆଉ ବଡ଼ଟା ସବୁନୁ ବଡ଼ଟା ହେଲା 70, 30ରୁ 70, 30 35 40 45 50 55 60 ବେଲେ ଆର୍ ଟିକେ ଉପରକେ ନେଇଯାଅ ଯେନ୍ଟାକି 70 ତକ୍ ଆସ୍ବା। ଦେଖ।
ଇନୁ ଯଦି ମୁଇଁ 30 ନେଲି ପିଲେ, 35, 40, 45, 50, 55, 60, 65, 70 ହେବା। ତ ଏଟାକେ ୱାଇ ଅକ୍ଷରେ ନଉଛେ, କାଁ କରୁଛେ, ଏଟାକେ ନଉଛେ 30, ଏଟା ହେବା 35, ଏଟାକେ ନଉଛେ 40। ତାମାନେ ପ୍ରତ୍ୟେକ 5 ଏକକ ଲେଖା ନଉଛେ ଗୋଟେ ଗୋଟେ ଘରକେ, 45, 50, 55, 60, 65, 70 আর 75 ହେବା। ତ ଇନୁ ଦେଖ ଗୋଟେ କଥା, ଲେକିନ୍ 0 ପରେ ଏକ ପାଇଁ 30 ଅଛେ, ତାପରେ 5 5 ବଢ଼ି ଯାଇଛି, ତ ଇନୁ ଏନ୍ତା ଚିହ୍ନଟେ ଲାଗ୍ବା କି ନି ଜାଣିପାରୁଛ? ଠିକ୍ ଏନ୍ତା 0 ପରେ ଇନୁ 1 ତାମାନେ ରହିବାର କଥା, ତ ଇନୁ ବି ତାମାନେ ପହଲା ତ 0 ବାଜି ସାରିଲା ପରେ 1 ହିଁ ବାଜବା ନା ପିଲେ, ତାମାନେ ମଧ୍ୟାହ୍ନ ମଧ୍ୟରାତ୍ରି ବୋଲି କହେସୁଁ କି ଆମେ 0କେ, ତ ସେଥିର୍ଲାଗି ଇନୁ ବି ହେନ୍ତା ଚିହ୍ନଟେ ରହବା। ଇହାଦେ କାଁ କର୍ମା, କେନୁ କେତେ କେତେ ନେଲା ଇନୁ ଲେଖ୍ମା। ଏକ୍ସ ଅକ୍ଷରେ 1 cm is equal to ଗୋଟେ ଗୋଟେ ଘରକେ କେତେ କେତେ ନେଇଛୁ, 15 ମିନିଟ୍, ଏ ତ 15 ମିନିଟ୍ ହେଲା। ଆଉ ୱାଇ ଅକ୍ଷ କଥା ବିଚାର କର, ୱାଇ ଅକ୍ଷରେ 1 cm is equal to କେତେ ପିଲେ? ଦେଖ 5 5 ଏକକ ନିଆ ହେଇଛି, ଗୋଟେ ଗୋଟେ ଘରକେ 5 ଲେଖା ନେଇଛୁ, ତ 5 ୟୁନିଟ୍ ହେଲା। ଏନ୍ତା ହିସାବରେ ଲେଖିଦେଇ ପାରିଲା। ଲେଖି ସାରିଲା ପରେ ଇହାଦେ ଗୋଟେ ଗୋଟେ କରି ଗ୍ରାଫ କାଟମା, ଗୋଟେ ଗୋଟେ କରି ଦର୍ଶନ ହେଲା। 7 ବଜେ କେତେ ଥିଲା ପିଲେ? 45 ଥିଲା। 7ଟା ସମୟରେ 45ରେ ଥିଲା, 45 ଇ ସୂତ୍ରେ ଏଇଟା ସେ ବିନ୍ଦୁ ହେଲା। ତାପରେ 7:15 କେ 50 ଥିଲା ପରିବେଗ, 7:15 50। ତାପରେ 7:30 କେତେ ଥିଲା ପିଲେ? 60 ଥିଲା ପରିବେଗ, 60। ଇ ସୂତ୍ରରେ 60 ଅଛି, 60। 7:45 କେତେ ଥିଲା? 40 ଥିଲା, 7:45 40 ହେଲା। 8 ବଜେର କଥା ବିଚାର କର, 8 ବଜେ କେତେ ଥିଲା? 60 ଥିଲା, ଫେର୍ ବଢ଼ି ଯାଇଛି ପରିବେଗ ହେଲା। ତାପରେ ଦେଖ 7:15 କେ 70 କେତେ ପିଲେ? 8:15 କେ 70, 70 ବେଲେ ପ୍ରାୟ ଇ ସୂତ୍ରରେ ରହିବ। 8:30 କେ 30 ଇନୁ। ତାପରେ ପିଲେ 8:45 କେ କେତେ? 45 ଥିଲା ପରିବେଗ, 45 ହେଲା। 9 ବଜେ କେ, 9 ବଜେ କେତେ ଥିଲା? 60, ତ 9 ବଜେ କେ 60 ଲେଖୁଛେ ହେଲା। ତ ସମସ୍ତ ବିନ୍ଦୁ ବା ଯେତ୍କି ବିନ୍ଦୁ ଆମକୁ ଦେଇଥିଲା ସବୁ ବିନ୍ଦୁ ସ୍ଥାନାଙ୍କ ଆମେ ପାଇଗଲା ପିଲେ। ଇହାଦେ ଗୋଟେ ଗୋଟେ କରି ସିରିଏଲି ଗାର ମାନେ ଯୋଡ଼ତେ ଯାଉଁ। ଇନୁ ଇନକେ ଯୋଡ଼ମି ପହଲା, ତାପରେ ଇନୁ ଇନକେ, ଇନୁ ଇନକେ ଆସବା, ଏଟା ଇନୁ ଇନକେ ଆସବା, ଯିବା। ତାପରେ ପୁରା ତଲକେ ଆସବା ପିଲେ, ତାପରେ ଇନୁ ଇନକେ ବଢ଼ବା ଆର୍ ଇନୁ ଇନକେ ବଢ଼ବା। ହେଲା ତ ଆମେ ଆମର ଲେଖଚିତ୍ର ପାଇଲା। ଆମ ଲେଖଚିତ୍ର ଗୋଟେ ଏନ୍ତା ପ୍ରକାର ଜିନିଷ ଦିଶୁଛି। ତ ଇନୁ ଆମେ ଯେତ୍କି ସମୟରେ ଯେତ୍କି ଥିଲା ପରିବେଗ ତାହାକେ ଲେଖଚିତ୍ର ମାଧ୍ୟମରେ ଦେଖିଦେଲା। ହେଲା ତ ଏନ୍ତା ଆକାରରେ ଆମେ ନମ୍ବର ଉଦାହରଣ 2 ସମାଧାନ କରିପାରମା। ତାପରେ ଫେର୍ ତାର ନେକ୍ସଟ ଉଦାହରଣ ଯେନ୍ଟା ଅଛି ସେଟାକେ ଯାଉ, ତାର ସେଟାକେ ଦେଖୁ। ଦେଖ ପିଲେ, ଲବ୍ଧାଙ୍କ ବାବଦରେ ସାରିଲା, ତାପରେ ସଂଭାଗର ଲେଖଚିତ୍ର କେନ୍ତିକିରି ଆସି ସେନ୍କେ ଆସ୍ମା। ତ ସଂଭାଗର କୌଣସି ଉଦାହରଣ ନାଇଁ, ଖାଲି ଆମକୁ ସେ ବୁଝେଇକିରି ଗୋଟେ ଜିନିଷ କହିଦେଇଛି ଏଠାନେ। ତ ସେଇ ଜିନିଷକେ ଭଲସେ ଟିକେ ବୁଝବାର୍ ଲାଗି ଚେଷ୍ଟା କର। ଗୋଟେ ଟେବୁଲଟେ ଦେଇଛି, କାଣା ଦେଇଛି ଟେବୁଲରେ? ସଂଭାଗ 0ରୁ 5, 5ରୁ 10, 10ରୁ 15, 15ରୁ 20, 20ରୁ 25, 25ରୁ 30। ବୋଲେ ପ୍ରତ୍ୟେକ ସଂଭାଗ ବିସ୍ତାର କେତେ ପିଲେ? 5 5। ଆଉ ତାର ବାରମ୍ବାରତା ଗୁଡ଼ାକ ଦେଇଛି 8, 11, 19, 32, 24 ଆର୍ 11। ଆର୍ କହିছে ଇଟାକେ ନେଇକିରି ଲେଖଚିତ୍ର ଅଙ୍କନ କର ବୋଲଛି। ତ ଇଟାର ଲେଖଚିତ୍ର ବି ବହୁତ ସହଜେ ଆସେ, ଲେକିନ୍ ଲେଖଚିତ୍ର ଅଙ୍କନ କରବାର ଆଗରୁ ପିଲେ ଇନୁ ଗୋଟେ ଜିନିଷ ଦେଖ, ଯେହେତୁ ଇନୁ ମୁଇଁ ବସାତି ଯାଉଛେ ପହଲା, ତାପରେ ସେ ଜିନିଷ ଯେତିକି ସେ ଅସୁବିଧାଟା ଆସବା ସେତିକି ବେଲେ ବତାମି କେଁ ଅସୁବିଧା ଆସବା ଯେ। ଦେଖ ତ ପହଲା ତ ଇନୁ ବସାତେ ଯିମା, ଏଇଟା 0 ପାଇଲା, ଏଟା କି 5, ଏଇଟା 10, ଏଇଟା 15, ଏଇଟା 20, ଏଇଟା 25, ଏଇଟା 30, ଏଇଟା 35, ଏଇଟା 40, 45, 50, 55, 60, ଯେତ୍କି ନେଇପାରମା ନେମା, ଲେକିନ୍ ଆମକୁ 30 ତକ୍ ଖାଲି ବ୍ୟବହାର କରବାର ଅଛି। ଏଇଟା କି କାଣା ନେଉଛେ ପିଲେ? ସଂଭାଗ। ତ ଲେଖି ଦଉଛେ ସଂଭାଗ, ଏଇଟା ଲବ୍ଧାଙ୍କ। ତ ଦେଖ ସବୁନୁ ସାନଟା ହେଲା 8, ସବୁନୁ ବଡ଼ଟା ହେଲା 32, ବୋଲେ 32 35 ତକ ହେଲେ ବି ଚଲବା ଆମକୁ। ବୋଲେ ଏଇଟା କେ ନେଉଛେ 5, ଏଇଟା କେ ନେଉଛେ 10, 15, 20, 25, 30, 35, 40, 45। ହେଲା। ତ ଏଟାକେ ଲେଖି ଦଉଛେ, ଏଟା କାଣା ପିଲେ? ବାରମ୍ବାରତା। ଇତାର ଆଗରୁ ଯେନ୍ ଗ୍ରାଫଟା କାଟିଦେଲି ସେନୁ ବୋଧେ ନା ଲେଖିଥାଇ, ଇନୁ ପରିବେଗ ଲେଖବାର କଥା, ଏରୋ ମାର୍କଟେ ଦେବାର କଥା, ସେ ଲେଖିଦେବ, ପାସରି ଗଲି ସେଟା। ତ ପିଲେ ଆମେ ଦେଖୁଛୁ ଏକ୍ସ ଅକ୍ଷରେ ବି ଗୋଟେ ଘରକେ 5 ଏକକ ହେଇଛି, ୱାଇ ଅକ୍ଷରେ ବି ଗୋଟେ ଘରକେ 5 ଏକକ ହେଇଛି। ତ ଏଠି ପାଇନୁ ଲେଖି ଦଉଛେ ଏକ୍ସ ଓ ୱାଇ ଉଭୟ ଅକ୍ଷରେ 1 cm is equal to 5 ଏକକ ବା 5 ୟୁନିଟ୍ ହେବ। ଗୋଟେ ଗୋଟେ ସେଣ୍ଟିମିଟର କି 5 5 ଏକକ ନେଲା ବୋଲିକିରି ଲେଖିଦେଲି। ହେଲା। ତାପରେ ପିଲେ ତ ଇହାଦେ ମୋତେ କହ, ଯଦି ମୁଇଁ 8 ବସାମି କେନ୍ ଜାଗାନୁ ବସାମି? ଶୂନ ଜାଗାନୁ ବସାମି କି 5 ଜାଗାନୁ ବସାମି? ଏ ତ ଏଇଟା ଗୋଟେ ଅସୁବିଧାଟେ କି ତାମାନେ ଇନୁ ଦେଖ ଯୋଡ଼େ ଅଙ୍କ ଅଛି, ତ ଆମେ କେନ୍ ଅଙ୍କ ଜାଗାନୁ ସେ 8କେ ବସାମା? ଇତାର ଜାଗାନୁ ବସାମା କି ଇତାର ସୂତ୍ରେ ବସାମା? ତ ସଂଭାଗରେ କାଁ ଅଛି, ଇ ଗୋଟେ ଅସୁବିଧା ଅଛି ଯେ ତାକେ ତାର ନିମ୍ନ ସୀମାର ସାଙ୍ଗେ ବସାଯିବ କି ଉର୍ଦ୍ଧ୍ୱ ସୀମା ସାଙ୍ଗେ ବସାଯିବ। ତ ଏଥିର୍ ଲାଗି ଦୁଇ ଲୋକ ଯଦି ମାଡ଼ ହେଇଗଲେ 3 ନମ୍ବର ଲୋକ ଫାଇଦା ଉଠାସି ବୋଲସନ୍। ତ ପିଲେ ସମାନ କଥା ଏଇ ଜାଗାନୁ ବି କାଁ ହେସି, ଦୁଇ ଲୋକ ଯଦି ତାମାନେ ସେ ବାରମ୍ବାର ରଖବାର୍ ଚେଷ୍ଟା କଲେ ବେଲେ ଦୁଇ ଲୋକ ପାଖେ ନାଇଁ ରହେ, କାହାନୁ ରହବା? ତାଙ୍କର ମଧ୍ୟବିନ୍ଦୁ ନୁ ରହେସି। ତ ଇନୁ ଗୋଟେ ଜିନିଷ ଏକ୍ସଟ୍ରା ବାହାର କରିବା ପଡ଼୍ସି, କାଣା? ମଧ୍ୟବିନ୍ଦୁ। ଆଉ ଜାଣିଛ ମଧ୍ୟବିନ୍ଦୁ ବାହାର କରବାର ସୂତ୍ର କାଣା ହେଇଛି? କାଣା ପିଲେ? ମଧ୍ୟବିନ୍ଦୁ ନିର୍ଣ୍ଣୟ କରବାର ସୂତ୍ର, ମଧ୍ୟବିନ୍ଦୁ ପାଇବାର ସୂତ୍ର ହେଲା L1 plus L2 divided by 2, ନିମ୍ନ ସୀମା ପ୍ଲସ୍ ଉର୍ଦ୍ଧ୍ୱ ସୀମା ହରଣ 2। ଯଦି ଆମେ ନିମ୍ନ ସୀମା ଉର୍ଦ୍ଧ୍ୱ ସୀମାକେ ଯୋଗ କଲା ଆଉ ହରଣ 2 କଲା ବେଲେ କାଣା ମିଲସି? ତାର ମଧ୍ୟବିନ୍ଦୁ ମିଲସି। ତ 5 0 ଯୋଗ କଲେ 5, 5 ହରଣ 2 ସମାନ 2.5 ହେବା। 10 5 15, 15 ଅଧା 7.5, 15 10 25, 25 ଅଧା 12.5, 20 আর 15 45, 45 ଅଧା 17.5, 25 আর 20 45, ଏମିତି ତ ଏଇଟା 35 ବାହାରିଲା, ଏତ୍କି ବାହାରିଲା 45, 45 ଅଧା 22.5, ଆଉ ଇନୁ 30 আর 25 55, 55ର ଅଧା କେତେ ପିଲେ? 27.5।
ତ ଏଇଟା ମଧ୍ୟବିନ୍ଦୁ ମାନେ ପାଇଲା। ତ ମଧ୍ୟବିନ୍ଦୁ ସୂତ୍ରେ କାଣା ହେସି, ଇ ସଂଖ୍ୟାମାନଙ୍କୁ ଆମେ ବସାସୁଁ ଇହାଦେ। ତ 2.5ର ସୂତ୍ରେ 8କେ ବସାମା। 2.5 ସୂତ୍ରେ ବୋଲେ ଇ ମଝାମଝିରେ ହେବ 8, ତ 10 ନୁ ଟିକେ ତଲକେ ଏ ତ ଇନୁ 8 ଦେଲି। 7.5ର ସୂତ୍ରେ କେତେ ରହିବା ପିଲେ? 11 ରହିବା। ବୋଲେ ଇ ଦୁଇଟିର ମଝାନୁ 11, 11 ବୋଲେ 10 ନୁ ଟିକେ ଉପରକେ ଇନୁ। 12.5 ଜାଗାନୁ 19 ରହିବା, ଇ ଜାଗାନୁ 19, 20ରୁ ଟିକେ ତଲକେ ଏ ତ ଇନୁ 19 ଦେଲା। 17.5 ଜାଗାନୁ 32 ରହିବା, ବୋଲେ ଇନୁ ରହିବା 15 ଆର୍ 20ର ମଝାନୁ କେତେ? 32, 31, 32, ବୋଲେ ଇ ଜାଗାନୁ ରହିବା। ଏবার ତ ପିଲେ ଇ ଜାଗାନୁ 30ର ଟିକେ ଉପରକେ। କାହିଁଲେ ବେଲେ ଗ୍ରାଫ ପେପରରେ ଆମେ ସାନ ସାନ ଗାର ମାନେ ଦେଖବାର୍ ଲାଗି ପାଏସୁଁ, କିନ୍ତୁ ସାନ ସାନ ଗାର ନାଇନ ବୋଲିକିରି ଟିକେ କନଫ୍ୟୁଜ୍ ହେଇପାରମା। ବାକି ସାନ ସାନ ଗାର ଥିଲେ 32 କେତେ 19 କେତେ ଜଣା ପଡ଼ିଯାଏସି। 22.5 ନୁ 24 ହେବା। 22.5 ଏଇ ସୂତ୍ରେ 24 ଏଇଟା ହେଲା। 27.5 11 ଲେଖମା। 25 ଆଉ 30 ମଝାନୁ 27.5, 11 ଇନୁ ଦେମି ହେଲା। ତ ଇହାଦେ ଇଟାକେ ଯୋଡ଼ି ଦେମା ଗୋଟେ ଗୋଟେ କରି, ଇନୁ ଇନକେ, ଇନୁ ଇନକେ, ଇନୁ ଇନକେ, ଇନକେ, ଇନକେ ହେଲା। ତ ଏନ୍ତା ହିସାବେ ଆମେ କାଣା ପାଇମା ପିଲେ? ଆମର ଗ୍ରାଫଟା ପାଇପାରମା। ଖାଲି ଏତ୍କି କଥା ସୋ ରଖବ, ଯଦି ସମ୍ଭାଗ ଦେଲା ଦୁଇଟିର ମଧ୍ୟବିନ୍ଦୁ ବାହାର କରାବ, ନିମ୍ନ ସୀମା ଆଉ ଉର୍ଦ୍ଧ୍ୱ ସୀମାକେ ଯୋଗ କରବ, ହରଣ 2 କରବ, ତାର ମଧ୍ୟବିନ୍ଦୁ ବାହାରିବ। ହେବା ତ? ତ ଧାରା ବୁଝିଲ କେନ୍ତିକି ତାମାନେ ଆମେ ଲବ୍ଧାଙ୍କ ଥିଲେ ଗ୍ରାଫ କାଟି ପାରମା, କେନ୍ତିକି ସମ୍ଭାଗ ଥିଲେ ଗ୍ରାଫ କାଟି ପାରମା। ହେବା? ତ ଆଜିର କ୍ଲାସ୍ କେତ୍କି ରଖମା ପିଲେ, ତାରପରେ ତାର ଅନୁଶୀଳନୀର ନମ୍ବର ମାନେ ଆର କ୍ଲାସ୍ରେ ଗୋଟେ ଗୋଟେ ଡିସ୍କସ୍ କର୍ମା। ହେବା? ତ ଆଜିର କ୍ଲାସ୍ ଏତ୍କିରେ ରଖୁଛେଁ।